ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡଗରପଡା ପଞ୍ଚାୟତ ଡଗରପଡା ଗ୍ରାମର ହାଇସ୍କୁଲ ମଧ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ରୋଟାରୀ କ୍ଲବ ବିଭାଗ ତରଫରୁ ଡଗରପଡା ଅଞ୍ଚଳରେ ଏକ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଡଗରପଡା ଅଞ୍ଚଳର ଓ ଅନ୍ୟ ଅଞ୍ଚଳର ବହୁ ବୃଦ୍ଧା ପ୍ରାୟ ୨୫୦ରୁ ୫୦୦ ପର୍ଯ୍ୟନ୍ତ ମହିଳା ଓ ପୁରୁଷ ତଥା ହାଇସ୍କୁଲ ଡଗରପଡ଼ାଠାରେ ଚକ୍ଷୁ ପରୀକ୍ଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ ଡକ୍ଟର ବୈକୁଣ୍ଠ ମଲ୍ଲିକ, ଡଗରପଡ଼ା ଆୟୁର୍ବେଦିକ ମେଡ଼ିକାଲ ଓ ସରପଞ୍ଚ ପ୍ରାର୍ଥୀ ଶ୍ରୀମତି ବାସନ୍ତୀ ଲତା ମହାପାତ୍ର, ଡଗରପଡ଼ା ସରପଞ୍ଚ ଉଦ୍ଘାଟନ କରିଥିଲେ।
ବାଲେଶ୍ଵର ଯୁବ କଳା ପରିଷଦର ସମ୍ପାଦକ।
ଆଜି ଯେଉଁ I camp ହେଇଥିଲା, ସେ ବିଷୟରେ କୁହନ୍ତୁ।
ଆଜି ଯେଉଁ I camp ହେଲା, ଆମେ ଚିନ୍ତା କଲୁ ଆମେ କେମିତି ଗରିବ ଲୋକମାନଙ୍କର ସେବା କରିପାରିବା ଏବଂ ବୃଦ୍ଧା ବୃଦ୍ଧିମାନଙ୍କର ସେବା କରିପାରିବା। ତେଣୁ ସେଇଥିପାଇଁ ଆମେ କ'ଣ କଲୁ, ଗୋଟେ ରୋଟାରୀ କ୍ଲବ ଆନୁକୂଲ୍ୟରେ I camp କରିବା ପାଇଁ ଚିନ୍ତା କଲୁ ଏବଂ ରୋଟାରୀ କ୍ଲବ ମାଧ୍ୟମରେ ଆଜି I camp ହେଲା ଏବଂ ବହୁତ ଭଲରେ ତାହା ସମାପ୍ତି ହେଇଛି।
କେତେ ଜଣ ଆସିଥିଲେ?
ଆଜି ନିହାତି ଆମକୁ ୨୫୦ ଜଣ ପେସେଣ୍ଟ ଥିଲେ ଏବଂ ତା ଭିତରୁ ୫୦ ଜଣ ପେସେଣ୍ଟ ସ୍ଥିର ହୋଇଛି, ସେମାନେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବେ।
ଡାକ୍ତର ବୈକୁଣ୍ଠ ମଲ୍ଲିକ ଓ ତାଙ୍କ ଟିମ୍ ମାଗଣା ଚକ୍ଷୁ ଶିବିରରେ ଡାକ୍ତର ଟିମ୍ ସହିତ ସହଯୋଗ କରିଥିଲେ। ଚକ୍ଷୁ ପରୀକ୍ଷଣ ଆରମ୍ଭ ହୋଇଥିଲେ ଦିନ ୧୦,୩୦ରେ ଆରମ୍ଭ ହୋଇଥିବା ବେଳେ ଚକ୍ଷୁ ପରୀକ୍ଷଣ ଶେଷ ହୋଇଥିଲା ୪,୩୦ ବେଳେ। ଏହି ମହତ୍ଵ ଦିବସଟିକୁ ଅତି ସୁଚାରୁରୂପେ ତୁଲାଇଥିଲେ ରୋଟାରୀ କ୍ଲବ ସଭାପତି ଶ୍ରୀଯୁକ୍ତ ପର୍ଶୁରାମ ନାୟକ, ଉପସଭାପତି ଶ୍ରୀଯୁକ୍ତ ଅଜୟ କୁମାର ବିଶ୍ବାଳ, ସମ୍ପାଦକ ଶ୍ରୀଯୁକ୍ତ ଦୀପ୍ତିକାନ୍ତ ପାଢ଼ୀ, ସହ ସମ୍ପାଦକ ଶ୍ରୀଯୁକ୍ତ କଲ୍ୟାଣ କୁମାର ଦଳପତିରାୟ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ନେହାଶୁ ଶେଖର ପଲେଇ ପ୍ରମୁଖ ସହଯୋଗ କରିଥିଲେ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।